ଅଲୱାର ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କଲେ ବିଏସ୍ପି ମୁଖ୍ୟ ମାୟାବତୀ। କୁତ୍ସିତ ରାଜନୀତି କରୁଥିବା ଅଭିଯୋଗ। ବିଜେପି ରଖିଲା ଜବାବ। ଆଇସିଆଇସିଆଇ ବ୍ୟାଙ୍କ ଜାଲିଆତି ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେଲେ ପୂର୍ବତନ ପରିଚାଳନା ନିର୍ଦ୍ଦେଶିକା ଚନ୍ଦା କୋଚର। ସିବିଆଇ ଓ ଇଡି ପକ୍ଷରୁ ଚାଲିଛି ତଦନ୍ତ। ଓଡ଼ିଶାରେ ଏଥର ଭୋଟ ଗଣତିରେ ଲାଗିବ ଅଧିକ ସମୟ। ଏକା ସାଙ୍ଗରେ ଲୋକସଭା ଓ ବିଧାନସଭାର କାଉଣ୍ଟିଂ ଓ ଭିଭିପ୍ୟାଟ୍ ସ୍ଲିପ୍ ଯାଞ୍ଚ ଯୋଗୁଁ ଅଧିକ ସମୟ। ଗଣତି ନେଇ ଭୁବନେଶ୍ୱରରେ ଚାଲିଛି ପ୍ରଶିକ୍ଷଣ। ଫୋନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଓଡ଼ିଶାରେ 11 ଜଣିଆ କେନ୍ଦ୍ରୀୟ ଟିମ୍। ଏସ୍ଆରସିଙ୍କ ସହିତ ବୈଠକ ପରେ କ୍ଷେତ୍ର ପରିଦର୍ଶନ କଲା ଦୁଇ ଟିମ୍। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 3 ଦିନ ଧରି କରିବେ ଅନୁଧ୍ୟାନ। ଏବଂ ଲାଲବାହିନୀକୁ ଟକ୍କର ଦେବେ ଦନ୍ତେଶ୍ୱରୀ ଲଢ଼ାକି। ମାଓ ମୁକାବିଲା ପାଇଁ ବସ୍ତର ଓ ଦନ୍ତେୱାଡ଼ାରେ ମୁତୟନ ହେଲେ ଛତିଶଗଡ଼ ପୋଲିସର 30 ଜଣିଆ ମହିଳା କମାଣ୍ଡୋ ୟୁନିଟ୍। ଟିମ୍ରେ ଅଛନ୍ତି 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ।